ନଦୀରେ ପାଣି ନଥିଲେ ଯେମିତି, ବର୍ଷା ଦିନେ ଭରା ପାଣିରେ ବି ସେମିତି। ସରକାର ଶୁଣିଲେନି, ଲୋକେ ଗଢ଼ିଲେ। ହେଲେ ଏ ବାଟରେ ଚାଲୁ ଚାଲୁ ଯଦି ଅଘଟଣ ଘଟେ, ଦାୟୀ ରହିବ କିଏ? ଗୋଟିଏ ପଟେ କୋରାପୁଟ ଜିଲ୍ଲା ଓ ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ମଝିରେ ପ୍ରବାହିତ ହେଉଛି ଚିରସ୍ରୋତା ଇନ୍ଦ୍ରାବତୀ ନଦୀ, ଯାହା ଦୁଇ ଜିଲ୍ଲା ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଛି। ସାମାଜିକ ତଥା ପାରିବାରିକ ସମ୍ପର୍କ ଯୋଡ଼ିବାରେ ବି ପ୍ରତିବନ୍ଧକ ସାଜୁଛି। କିନ୍ତୁ ନଦୀ ପାର୍ଶ୍ୱରେ ଥିବା ଦୁଇ ଯୁବକ ଏହି ଦୂରତାକୁ ସାମାନ୍ୟ କାଠ ପୋଲ ନିର୍ମାଣ କରି କମ୍ କରିଦେଇଛନ୍ତି। ହେଲେ ସମସ୍ୟା କିନ୍ତୁ ଯଥା ପୂର୍ବಂ ତଥା ପରମ୍।
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ନବରଙ୍ଗପୁର ଜିଲ୍ଲା ବିକଶିତ ବୋଲିକି ରାଜ୍ୟ ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ନବରଙ୍ଗପୁର ସଦରକୁ ଲାଗିକିରି ପଞ୍ଚାୟତ ଗୁଡ଼ାକ ରହିଛି, ସେ ପୂଜାରୁଡ଼ା ପଞ୍ଚାୟତର ବୁଟିପଦର ହେଉ କିମ୍ବା ମେଞ୍ଜର ଗ୍ରାମ ହେଉ କିମ୍ବା ଦଦସପାଲି କୁସୁମିଠୁ ଆରମ୍ଭ କରିକିରି ଆପଣ ସିନ୍ଦିଙ୍ଗା ଆମ୍ବାଦୋଲା ପର୍ଯ୍ୟନ୍ତ ଆମର ଏଇ ଯେଉଁ ନଦୀକୂଳିଆ ଗାଁ ଗୁଡ଼ାକ ଅଛି, ଆମର ସବୁବେଳେ ସମ୍ପର୍କ ସ୍ଥାପନ ଅଛି କୋରାପୁଟ ଜିଲ୍ଲାର ନଦୀ ସେ ପାଖରେ। ନଦୀ ସେ ପାଖର ଆଉଳି, ନାଙ୍ଗଯୋଡ଼ି, ପରସଲା, ଡେଙ୍ଗପଦର, ଗିର୍ଲା ଭଳିଆ ଅନେକ ଜାଗା ଅଛି, ଯାହାକୁ ଆମେ ଦୈନନ୍ଦିନ କାମରେ ଆମକୁ ବ୍ୟବହାର ହୁଏ। କିନ୍ତୁ ଏ ନଦୀର ସମ୍ପର୍କ ହେଉଛି କେବଳ ଏକ ବାଉଁଶ ନିର୍ମିତ ସେତୁ, ଯାହାକୁ ଜଣେ ଲୋକ ନିଜେ ସ୍ୱଇଚ୍ଛାରେ ତିଆରି କରିଥିବା ଯୋଗୁଁ ଖରାଦିନରେ ଆମେ ତାକେ 10 ଟଙ୍କା ଦେଇକରି ପାର ହେଇପାରୁଛୁ, କିନ୍ତୁ ବର୍ଷା ଦିନରେ ଆମେ ପାର ହେଇପାରୁନୁ।
ଏଇଟା ଆମେ ଯେଉଁ ନୀଲଗିରି କାଠରେ ତିଆରି କରୁଛୁ। ନୀଲଗିରି କାଠରେ ତଲେ ତମ୍ବା କାଢ଼ିକିନା ଉପରେ ପାଟିଆ ଇଏ କରି ଆମର ସବୁ ଜାଟିରେ ଉପରେ ବିଛେଇକରି ସାଇଜ୍ କାଠରେ ତିଆରି କରୁଛୁ। ହଁ, କାଠ ବି ବନେଇଲୁଛି ଆଜ୍ଞା। ଏଇଟା ଆମେ ଦୁଇ ଜଣ ମିଶିକିରି ତିଆରି କରିଥିଲୁ। 50-60 ହଜାର ଟଙ୍କା ଖର୍ଚ୍ଚ କରି ତିଆରି କରିଥିଲୁ।
ମୋଟର ସାଇକେଲରେ କିମ୍ବା ସାଇକେଲରେ ଯାଉଥିବା ବ୍ୟକ୍ତିମାନେ ପୋଲ ଅତିକ୍ରମ କରିବାକୁ 10 ଟଙ୍କା ଦେବାକୁ ପଡୁଛି, ତାହା ବି ବାଧ୍ୟତାମୂଳକ ନୁହେଁ। ଅନ୍ୟପଟେ ଏହି କାଠ ବ୍ରିଜ୍ କଥା ନବରଙ୍ଗପୁର ବ୍ଲକ ପ୍ରଶାସନ ଜାଣିନଥିବା ସହ ସେଠାରେ ବସବାସ କରୁଥିବା ଗ୍ରାମବାସୀ ବିଡିଓଙ୍କୁ ଲିଖିତ ଭାବେ ଜଣାଇନଥିବା କହିଛନ୍ତି। ତଥାପି ଏହା ଉପରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ବିଡିଓ ସୁନୀଲ ଖରା।
ସିନ୍ଧିଗାଁ ପାଖରେ ଇନ୍ଦ୍ରାବତୀ ନଦୀ ଯାଇଛି, ଏଇଟା ମୁଁ ଜାଣିଛି। କିନ୍ତୁ ଏଇ ଯେଉଁ କାଠ ପୋଲ କଥାଟା ଆପଣଙ୍କ ତରଫରୁ ମୁଁ ଜାଣିବାକୁ ପାଇଲି। କୌଣସି ମୋତେ ଗ୍ରାମବାସୀ କିଛି ଲିଖିତ ଦେଇନାହାନ୍ତି କିମ୍ବା ମୋ ନଲେଜକୁ ଆସିନି। ମୁଁ ତଥାପି ଦେଖିବି, ଯେହେତୁ କାଠ ପୋଲ ହେଇଛି ତାକୁ ଦେଖିବାକୁ ପଡ଼ିବ, ତାର ମାନେ ସେଫ୍ଟି ସିକ୍ୟୁରିଟି ଉପରେ ଦେଖିବାକୁ ପଡ଼ିବ। ଯଦି ଠିକ୍ ସେ ତ ଯଦି କିଛି ଇସ୍ୟୁ ନାହିଁ, ତାହେଲେ ସେ କଣ୍ଟିନ୍ୟୁ କରିବାକୁ ଆମେ କରିବୁ। ଅଦରୱାଇଜ୍ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ ଆଉ ତା ଉପରେ ଷ୍ଟେପ୍ ନେବୁ। କୌଣସି ବ୍ରିଜ୍ ହେଇପାରିବ କିମ୍ବା ରିସେଣ୍ଟ କିଛି ଡେଭଲପମେଣ୍ଟ ଆକ୍ଟିଭିଟି ଆମେ କୌଣସି ଆକ୍ଟିଭିଟି ନେଇପାରିବୁ, କ'ଣ ପୋଲ ହେଇପାରିବ ଦେଲେ, ତାହେଲେ ଆମେ ବ୍ରିଜ୍ ଗୋଟେ କରିବା ପାଇଁ ଚେଷ୍ଟା କରିବୁ। ନାଇଁ, ଡେଫିନେଟଲି ଆମେ ଯଦି ସେମିତି ସର୍ଟକଟ୍ ପଡ଼ିବ ବୋଲେ ଆମେ ତ ଷ୍ଟେପ୍ ନେବୁ। କିନ୍ତୁ ଯେହେତୁ ଏଇଟା ଗୋଟେ ବଡ଼ ବ୍ରିଜ୍ ହେବ, ନଦୀଟା ପୁରା କରିବା ପାଇଁ ବଡ଼ ପୋଲ ଖଣ୍ଡେ ତିଆରି ହେବ, ତାର ଯେହେତୁ ହେଭି ଆମାଉଣ୍ଟ ପଡ଼ିବ, ତାକୁ ଆମେ ହାଇଏଷ୍ଟ ଅଥରିଟିକୁ ଇଣ୍ଟିମେଟ୍ କରିବୁ। କିନ୍ତୁ ଗ୍ରାମବାସୀଙ୍କ ଠାରୁ ବି କିଛି ଲିଖିତ ଆମକୁ ତ ଆସିନି, ସେଥିପାଇଁ ଆମେ ଜାଣିନୁ। କିନ୍ତୁ ଯେତେବେଳେ ଜାଣିବୁ ନିହାତି ତାକୁ ଜଣେଇବୁ ଆଉ ତା ଉପରେ ଷ୍ଟେପ୍ ନେବୁ।
ସେପଟେ ସମାନ ଅବସ୍ଥା ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାଲଭେଟା ପଞ୍ଚାୟତର ଟିକିରା ନଈକୂଳରେ ଥିବା କଣ୍ଡଳ ଗାଁରେ। ଏଠି ଗାଁ ଲୋକେ ଏକାଠି ହୋଇ ଅସ୍ଥାୟୀ ପୋଲ ତ ନିର୍ମାଣ କରିଦେଲେ, କିନ୍ତୁ ଯଦି ସ୍ଥାୟୀ ପୋଲ ନିର୍ମାଣ ନ ହୁଏ ତେବେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମ ନଦୀରେ ପୁଲ ନାହିଁ। ଆମେ ଚାଲବା ବୁଲବା ଲାଗି ଟିକେ ସର୍ଟ ହେଉଛି। ଆମର ସବୁ ତ ନାକଟିଦେଉଳ ଆଡ଼େ ଯିବାର ଲାଗି ପଡ଼ୁଛି ଆଜ୍ଞା। ଆମର କଣ୍ଢଲ ପୁଲଟା ଆଉ ଟିକରାଟା ହେଲେ ଆମର ସାଲେଭଟା ଆଡ଼େ ମାନେ ସେ ବାଟଗାଁ ଯିବା ପାଇଁ ହେଲେ ବୁଲିକି 30 କି 35 କିଲୋମିଟର ହେଉଛି। ସେଥିପାଇଁ ଆମକୁ ଅସୁବିଧା ବି ହେଉଛି। ଏନେ ଆଶ୍ରମ ଅଛି ଆମର, ମାନେ ଛୁଆ ପିଲା ସ୍କୁଲ ଯାଉଛନ୍ ବାଟଗାଁ ଆଡ଼େ, ନାକଟିଦେଉଳ ଆଡ଼େ। ମାନେ ନଦୀ ବଢ଼ି ଆସିଲେ ଆମର ଛୁଆମାନେ ଯାଇପାରୁନାହାନ୍ତି ଆଉ ଦୁରିଆ ଆଡ଼େ ହେଲେ ବୁଲିକି 30 କିଲୋମିଟର ପଡ଼ୁଛି। ଆଉ ଏଥିପାଇଁ ଆମେ କାଠ ପୁଲଟା କରୁଛୁଁ। ଏବେ ବି ଅଛି ଆମର ଅଣ୍ଟେ ପେଟେ ପାଣି ଆଜ୍ଞା। ବର୍ଷା ଦିନ ଆମେ ବୁଲିକି ଯାଉଛୁଁ ଆଜ୍ଞା, ଲଙ୍କିକି ଯାଉଛୁ ବେଶୀ ପାଣି ହେଲେ। ଆଉ ହଁ, ବିପଦ ଅବସ୍ଥାରେ।
ଆକୁ ଏମିତି ସମୟ ଆସିବ ଆଉ କୌଣସି ଆଉ ମୋ ଜାଣିବା ସବୁ ଯେତେ ରୋଡ଼ ରାସ୍ତା ବ୍ରିଜ୍ ଅଛି ତାର ଗୋଟେ ଲିଷ୍ଟ କରିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବି ଦେଇଛି, ଆଉ ଅନ୍ୟ ଆମର PWD RD department ସମସ୍ତଙ୍କୁ ଦେଇଛି। ଗୋଟେ ପରେ ଗୋଟେ କାମ କରା ଚାଲିଛି ଏବଂ ଆକୁ ମୁଁ ଭାବୁଛି ଆଉ ସମୟ ଆସିବ ଗୋଟେ ବି ରୋଡ଼ ରାସ୍ତା ବ୍ରିଜ୍ ବାକି ନଥିବ।
ନବରଙ୍ଗପୁରରୁ ନବଘନ ବିଷୋଇ ଏବଂ ରେଢାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।